ଜଣେ ଶିଷ୍ୟ, ଯିଏକି ତା ଗୁରୁଙ୍କୁ ବହୁତ ଆଦର, ବହୁତ ସମ୍ମାନ କରୁଥିଲା। ଗୁରୁ ମଧ୍ୟ ନିଜର ସେହି ଶିଷ୍ୟକୁ ବହୁତ ସ୍ନେହ କରୁଥିଲେ। କିନ୍ତୁ ମୁଖ୍ୟ କଥାଟି ଏଇଆ ଯେ ଶିଷ୍ୟଟି ତାର ଅଧ୍ୟୟନକୁ ନେଇ ବହୁତ ଅଳସୁଆ ଥିଲା। କାମ କରିବା କ୍ଷେତ୍ରରେ ବି ସେ ଆଜିର କାମକୁ କାଲି ପାଇଁ ଛାଡ଼ି ଦେଉଥିଲା। ଏହା ଥିଲା ଗୁରୁଙ୍କ ପାଇଁ ବହୁତ ଚିନ୍ତାର ବିଷୟ। ସେ ସଦାବେଳେ ଚିନ୍ତିତ ଥିଲେ, କାଳେ ତାଙ୍କର ଏହି ଶିଷ୍ୟଟି ଜୀବନ ଯୁଦ୍ଧରେ ହାରି ନଯାଏ। ଅଳସୁଆ ହେଉଛି ମନୁଷ୍ୟର ପରମ ଶତ୍ରୁ। ଏହିଭଳି ଅଳସୁଆ ଲୋକମାନେ ବିନା ପରିଶ୍ରମରେ ଫଳର କାମନା କରନ୍ତି। ତ ମୋର ଏହି ଶିଷ୍ୟଟି ଅଳସୁଆମି ହେତୁ ଶୀଘ୍ର ନିର୍ଣ୍ଣୟ ନେଇପାରେ ନାହିଁ। ଯଦି ବି ନିର୍ଣ୍ଣୟ ନେଇଯାଏ, ତେବେ ତାହାକୁ ପୂରଣ କରିପାରେ ନାହିଁ। ଆଉ ଏଇଭଳି ବ୍ୟକ୍ତି ଜୀବନରେ କେବେ ସଫଳତା ପାଇପାରନ୍ତି ନାହିଁ, ସଫଳତାର ସ୍ୱାଦ ଚାଖି ପାରନ୍ତି ନାହିଁ। ତ ମୋତେ ହିଁ କିଛି କରିବାକୁ ପଡ଼ିବ। ଏମିତି ଭାବି ସେ ମନ ମନରେ ନିଜର ଶିଷ୍ୟର କଲ୍ୟାଣ ପାଇଁ ଗୋଟିଏ ଯୋଜନା ବନାଇବାରେ ଲାଗିଲେ। ଦିନେ ସେ ତାଙ୍କର ସେହି ଅଳସୁଆ ଶିଷ୍ୟକୁ ଡାକି ତା ହାତରେ ଗୋଟିଏ କଳା ପଥରର ଖଣ୍ଡକୁ ଦେଇ କହିଲେ, 2 ଦିନ ପାଇଁ ମୁଁ ଅନ୍ୟ ଗ୍ରାମକୁ କାମରେ ଯାଉଛି। ମୁଁ ତୁମକୁ ଏହି ଯାଦୁ ପଥରର ଖଣ୍ଡଟେ ଦେଉଛି। ତୁମେ ଏହି ପଥରକୁ ଯେକୌଣସି ବି ଲୁହା ବସ୍ତୁ ସହ ସ୍ପର୍ଶ କରିବ, ସେହି ଲୁହାଟି ସୁନାରେ ପରିଣତ ହୋଇଯିବ। କିନ୍ତୁ ମନେ ରଖ, ଦ୍ୱିତୀୟ ଦିନ ସୂର୍ଯ୍ୟାସ୍ତ ପରେ ମୁଁ ଏହାକୁ ତୁମଠୁ ନେଇଯିବି। ଶିଷ୍ୟଟି ଯାଦୁ ପଥରଟି ପାଇ ବହୁତ ଖୁସି ହୋଇଗଲା। କିନ୍ତୁ ଅଳସୁଆ କାରଣ ହେତୁ ପ୍ରଥମ ଦିନଟି କଳ୍ପନା କରି କରି କଟାଇଦେଲା। କଳ୍ପନାରେ ସେ ଏହା ଭାବୁଥିଲା କି ଯେତେବେଳେ ମୋ ପାଖରେ ବେଶୀ ସୁନା ହୋଇଯିବ, କେତେ ସୁଖୀ, କେତେ ସନ୍ତୁଷ୍ଟ ହୋଇଯିବି ମୁଁ। ଏତେ ସେବକ, ଏତେ ଚାକର ରଖିବି ଯେ ମୋତେ ପାଣି ପିଇବା ପାଇଁ ବି ଉଠିବାକୁ ପଡ଼ିବନି। ଦ୍ୱିତୀୟ ଦିନ ସେ ସକାଳୁ ଉଠିଲା। ତାର ଭଲସେ ମନେ ଥିଲା କି ଆଜି ହେଉଛି ସୁନା ପାଇବାର ଦ୍ୱିତୀୟ ଆଉ ଅନ୍ତିମ ଦିନ। ତେଣୁ ସେ ମନରେ ଦୃଢ଼ ନିଶ୍ଚୟ ନେଲା କି ଗୁରୁ ଦେଇଥିବା ସେହି ପଥରରୁ ସେ ନିଶ୍ଚୟ ଲାଭ ଉଠାଇବ। ଏଇଥିପାଇଁ ସେ ବଜାର ଯିବ ଆଉ ବଡ଼ ବଡ଼ ଲୁହାର ସାମାନ ଆଣିବ ଆଉ ତାକୁ ଯେମିତି ବି ସୁନାରେ ପରିବର୍ତ୍ତନ କରିବ। ଦ୍ୱିତୀୟ ଦିନଟି ସମୟ ଅନୁସାରେ ବିତି ଯାଉଥିଲା ଆଉ ସେ ତା ଭାବନାରେ ବ୍ୟସ୍ତ ଥିଲା କି ହଁ, ଏବେ ତ ଆହୁରି ସମୟ ଅଛି, ସେ କେତେବେଳେ ବି ବଜାର ଯାଇ ସାମାନ ଆଣିଦବ। ସେ ଭାବିଲା କି ଏବେ ତ ମଧ୍ୟାହ୍ନ ଭୋଜନର ସମୟ, ତେଣୁ ମୁଁ ମଧ୍ୟାହ୍ନ ଭୋଜନ ସାରିବା ପରେ ବଜାର ଚାଲିଯିବି। ଏମିତି ଭାବି ସେ ଖାଇ ବସିଲା। ଖାଇସାରିବା ପରେ ତାକୁ ନିଦ ଲାଗିଲା। ତେଣୁ ସେ ଭାବିଲା, ମୁଁ ଟିକେ ବିଶ୍ରାମ ନେଇଯିବି, ତାପରେ ବଜାର ଚାଲିଯିବି। କିନ୍ତୁ ଅଳସୁଆରେ ପରିପୂର୍ଣ୍ଣତା ଶରୀରଟି ଗଭୀର ନିଦରେ ଚାଲିଗଲା। ଯେତେବେଳେ ତା ନିଦ ଭାଙ୍ଗିଲା, ସେତେବେଳେ ସୂର୍ଯ୍ୟାସ୍ତ ହବାକୁ ଯାଉଥିଲା। ଏବେ ସେ ଜଲ୍ଦି ଜଲ୍ଦି ବଜାରକୁ ଦୌଡ଼ିବାରେ ଲାଗିଲା। କିନ୍ତୁ ରାସ୍ତାରେ ଗୁରୁ ମିଶିଗଲେ। ତାଙ୍କୁ ଦେଖିବା କ୍ଷଣି ସେ ତାଙ୍କ ଗୋଡ଼ ତଳେ ପଡ଼ିଗଲା। ଯାଦୁର ସେହି ପଥରକୁ ସେ ଆଉ ଗୋଟିଏ ଦିନ ରଖିବା ପାଇଁ ଗୁରୁଙ୍କୁ ବହୁତ ନିବେଦନ କଲା, କିନ୍ତୁ ଗୁରୁ ମାନିଲେ ନାହିଁ। ଆଉ ସେହି ଶିଷ୍ୟଟିର ଧନୀ ହେବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଏହି ଘଟଣା କାରଣ ହେତୁ ଶିଷ୍ୟକୁ ଗୋଟିଏ ବହୁତ ବଡ଼ ଶିକ୍ଷା ମିଳିଲା। ତାର ଅଳସୁଆମି ପାଇଁ ସେ ବହୁତ ଅନୁତାପ କଲା। ସେ ଏବେ ବୁଝି ସାରିଥିଲା କି ଅଳସୁଆମି ତା ପାଇଁ ଏକ ବହୁତ ବଡ଼ ଅଭିଶାପ ଅଟେ। ତେଣୁ ସେ ଶପଥ ନେଲା କି ସେ ଅଳସୁଆମି ଛାଡ଼ି ଜଣେ କର୍ମଠ, ସକ୍ରିୟ ବ୍ୟକ୍ତି ହୋଇ ଦେଖେଇବ। ଏହି କାହାଣୀରୁ ଏହି ଶିକ୍ଷା ମିଳେ କି ଆଜିର କାମ ଆଜି ହିଁ କରିବା ଦରକାର। ବର୍ତ୍ତମାନରେ ହିଁ ଜିଇବାକୁ ପଡ଼ିବ। କାଲିର ଉପରକୁ କୌଣସି କାମ ଛାଡ଼ିବା ଦରକାର ହିଁ ନାହିଁ। ହଁ, କରିବାନି କି କାଲି? ସମୟ ତ ବହୁତ ଅଛି, କାଲିଠୁ ଆରମ୍ଭ କଲେ ହବନି କି? ନା, ପ୍ରଥମେ ଏହି ଭାବନାକୁ ହିଁ ବଦଳାଇବାକୁ ପଡ଼ିବ। ଯାହା ହୋଇସାରିଛି ସେସବୁର ପଶ୍ଚାତାପ ନ କରି, ଯାହା ଭବିଷ୍ୟତରେ ହବ ସେସବୁ ନ ଭାବି, ବର୍ତ୍ତମାନରେ ନିଜର କର୍ମ କରି 100% ଦେଇ ନିଜ ଜୀବନକୁ ଆହୁରି ସୁନ୍ଦର କରିବାକୁ ପଡ଼ିବ। ଆଜିର କାମ ଆଜିଠୁ ହିଁ କାହିଁକି ନୁହଁ? ଧନ୍ୟବାଦ।